ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ବିଛା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏହି ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିର ଲୋକଙ୍କ ପାଇଁ ଏହି ମାସ ଅନେକ କ୍ଷେତ୍ରରେ ଅନୁକୂଳ ହୋଇପାରେ ଏବଂ କିଛି କ୍ଷେତ୍ରରେ ମିଶ୍ରିତ ଫଳାଫଳ ଦେଇପାରେ। ମାସର ଆରମ୍ଭରେ ଶୁକ୍ର, ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ରହିବେ, ଯାହା ଆପଣଙ୍କର ସାହସ ଏବଂ ସାହସକୁ ବୃଦ୍ଧି କରିବ। ଆପଣ ବନ୍ଧୁମାନଙ୍କ ସହିତ ବହୁତ ସମୟ ବିତାଇବେ। ଛୋଟ ଯାତ୍ରାରେ ଅନେକ ସମ୍ଭାବନା ରହିବ। କିଛି ଯାତ୍ରା କାମ ପାଇଁ ହେବ, କିଛି ତୀର୍ଥ ପାଇଁ ଏବଂ କିଛି ବନ୍ଧୁମାନଙ୍କ ସହିତ ବୁଲିବା ଏବଂ ମଜା କରିବା ପାଇଁ ହୋଇପାରେ। ସେଇଭଳି ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଭାଇ ଭଉଣୀମାନଙ୍କୁ ଅସୁବିଧାରେ ପକାଇପାରେ। ମାସର ଶେଷ ଭାଗରେ ମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନେ ଚାକିରି କରନ୍ତି, ସେମାନେ ମାସର ଶେଷ ଭାଗରେ ନିଜ କର୍ମକ୍ଷେତ୍ରରେ ଭଲ ସଫଳତା ପାଇପାରନ୍ତି। କର୍ମକ୍ଷେତ୍ରରେ ଭଲ ସଫଳତା ପାଇପାରନ୍ତି। ପ୍ରଥମ ଭାଗରେ କିଛି ଚ୍ୟାଲେଞ୍ଜ ହେବ। ଏହି ମାସ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ପ୍ରେମ ପରୀକ୍ଷା ହେବ। ବିବାହିତ ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଛି। ବିଶେଷ କରି ମାସର ଶେଷ ଭାଗ ଅଧିକ ଅନୁକୂଳ ହୋଇପାରେ। ଏହି ମାସ ଆର୍ଥିକ କ୍ଷେତ୍ରରେ ମଧ୍ୟମ ରହିବ ଏବଂ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଛାତ୍ରମାନଙ୍କୁ କଠିନ ପରିଶ୍ରମ ପରେ ଭଲ ସଫଳତା ପାଇବାର ସମ୍ଭାବନା ରହିପାରେ। ଆପଣ କିଛି ଗୁପ୍ତ ଯୋଜନା ସମାପ୍ତ କରିବେ, ଯାହା ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଦେବ ଏବଂ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ପରିବାରରେ ଶ୍ରେଷ୍ଠତ୍ୱ ପାଇଁ କୌଣସି ଲଢ଼େଇ ନ ହୁଏ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ପରିପୂର୍ଣ୍ଣ ରହିବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆରମ୍ଭରେ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆଣିବା, କାରଣ ମାସର ପ୍ରଥମାର୍ଦ୍ଧରେ ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧ ଭଳି ଗ୍ରହ ଆପଣଙ୍କର ତୃତୀୟ ଘରେ ରହିବେ, ଯାହା ଆପଣଙ୍କ ସାହସ ଏବଂ ସାହସକୁ ବୃଦ୍ଧି କରିବ। କେତେକ ଆପଣଙ୍କୁ ସମର୍ଥନ କରିବେ ଏବଂ କେତେକ ଆପଣଙ୍କୁ ବିରୋଧ ମଧ୍ୟ କରିବେ। ଏହା ଆପଣଙ୍କୁ ଅସୁବିଧାର କାରଣ ହେବ। କେତୁ ସମଗ୍ର ମାସ ପାଇଁ ଦଶମ ଘରେ ରହିବେ ଏବଂ ତୃତୀୟ ଘରେ ଥିବା ମଙ୍ଗଳ ଆପଣଙ୍କର ଷଷ୍ଠ ଘରର ପତି ଏବଂ ଆପଣଙ୍କର ରାଶିର ପତି। 23 ତାରିଖରୁ ମଙ୍ଗଳ ଆପଣଙ୍କର ଦଶମ ଘରେ ରହିବେ। ଏହିପରି ଭାବରେ ପାଞ୍ଚଟି ଗ୍ରହର ପ୍ରଭାବ ଦଶମ ଘରେ ରହିବ, ଯାହାଫଳରେ ଗୋଟିଏ ପଟେ ଆପଣଙ୍କର କାମ ମଜବୁତ ହେବ ଏବଂ ଆପଣ ଆପଣଙ୍କ କାମରେ ଏକରୁ ଅଧିକ ଚେଷ୍ଟା କରିବେ ଏବଂ କମ ସମୟ ମଧ୍ୟରେ ଏକରୁ ଅଧିକ କାର୍ଯ୍ୟ ସମାପ୍ତ କରିବେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ଭଲ। ଆପଣ ବିପଦ ନେବାକୁ ଇଚ୍ଛା କରିବେ ଏବଂ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଛୋଟ ଯାତ୍ରା ମଧ୍ୟ ବ୍ୟବସାୟକୁ ଲାଭଦାୟକ ହେବ। ମାସର ଶେଷାର୍ଦ୍ଧରେ ପାରିବାରିକ ସମସ୍ୟା ଯୋଗୁଁ ଆପଣ ଧ୍ୟାନ ବ୍ୟବସାୟରେ ହଟିପାରେ। ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷ କ'ଣ ରହିବା ଆର୍ଥିକ ସ୍ଥିତି, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସରେ ଏହା ମଧ୍ୟମ ରହିବାର ସମ୍ଭାବନା ଅଛି, କାରଣ ମାସର ଆରମ୍ଭରେ ତୃତୀୟ ଘରେ ଚାରୋଟି ଗ୍ରହ ଉପସ୍ଥିତ ରହିବ, ଯାହାଫଳରେ ଆପଣଙ୍କର ସାହସ ଏବଂ ସାହସ ବୃଦ୍ଧି ପାଇବ। ଆପଣ ବ୍ୟବସାୟ ସମ୍ବନ୍ଧରେ କିଛି ବିପଦ ମଧ୍ୟ ନେବେ। ପଞ୍ଚମ ଘରେ ବସିଥିବା ଶନି ଆପଣଙ୍କ ଏକାଦଶ ଘରେ ନିଜର ଦୃଷ୍ଟି ପକାଇବେ, ଯାହା ଆପଣଙ୍କ ଆୟ ବୃଦ୍ଧି ପାଇଁ ପଥ ପ୍ରଶସ୍ତ କରିବ, କିନ୍ତୁ ଆପଣଙ୍କୁ ସମାନ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଷ୍ଟମ ଘରେ ପଛକୁ ବୁଲୁଥିବା ବୃହସ୍ପତି ଏବଂ ଦ୍ୱିତୀୟ ଘରେ ଏହାର ଦୃଷ୍ଟି ଥିବାରୁ କୌଣସି ସ୍ଥାନରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିବ। ଆପଣଙ୍କୁ କିଛି ପୁରୁଣା ଯୋଜନାରୁ ଟଙ୍କା ମିଳିପାରେ। ଅତୀତରେ କରାଯାଇଥିବା ନିବେଶ ମଧ୍ୟ ଆର୍ଥିକ ଲାଭ ଆଣିପାରେ। ସେହି ସମୟରେ ବ୍ୟବସାୟରେ ମଧ୍ୟ କିଛି ଆର୍ଥିକ ଲାଭ ଆଣିପାରେ। ତଥାପି ଚାକିରି କରୁଥିବା ବ୍ୟକ୍ତିମାନେ ନୂତନ ନିବେଶ କରିବାକୁ ବଞ୍ଚିବା ଉଚିତ, କାରଣ ସେମାନଙ୍କର ବିପଦ ନେବା ପ୍ରବୃତ୍ତି ଏହି ମାସରେ କ୍ଷତିର କାରଣ ହୋଇପାରେ। ଏହା ବ୍ୟତୀତ ଆପଣଙ୍କ ଶ୍ୱଶୁର ପକ୍ଷର ଲୋକମାନେ ଆପଣଙ୍କୁ ଆର୍ଥିକ ଭାବରେ ସାହାଯ୍ୟ କରିପାରିବେ। ଆପଣଙ୍କର ଜୀବନସାଥୀଙ୍କ ସମର୍ଥନ ମଧ୍ୟ ଆପଣଙ୍କୁ ଖୁସି ହାସଲ କରିବାରେ ସାହାଯ୍ୟ କରିବ। ଆପଣ ଏହି ମାସରେ ଏକ ନୂତନ ସମ୍ପତ୍ତି କିଣିବାରେ ଆଗ୍ରହ ଦେଖାଇ ପାରନ୍ତି, କିନ୍ତୁ ଆପଣଙ୍କୁ ଧ୍ୟାନ ଦେବା ଉଚିତ ଯେ ସେହି ସମ୍ପତ୍ତିରେ କୌଣସି ଆଇନଗତ ବିବାଦ ନ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅନୁକୂଳ ହୋଇପାରେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, କାରଣ ମାସର ପ୍ରଥମାର୍ଦ୍ଧରେ ସେମାନେ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା କଷ୍ଟ ପାଇପାରନ୍ତି। ମାସର ଶେଷାର୍ଦ୍ଧରେ ଆପଣଙ୍କ ମାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେଣୁ ଏସବୁର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ପାଗ ଏବଂ ଖାଦ୍ୟପେୟର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଗଳା ଯନ୍ତ୍ରଣା ହୋଇପାରେ। ଏହା ବ୍ୟତୀତ ମାସର ଶେଷାର୍ଦ୍ଧରେ ଥଣ୍ଡା ପାଗ କାଶ ଏବଂ ଥଣ୍ଡା କିମ୍ବା କୌଣସି ପ୍ରକାରର ନିମୋନିଆ କିମ୍ବା ଜ୍ୱରର କାରଣ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍ ରହିଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏହି ସମସ୍ତ ଛୋଟ ଛୋଟ ସମସ୍ୟା ପ୍ରତି ଧ୍ୟାନ ଦେଇ ଆପଣ ଭଲ ସ୍ୱାସ୍ଥ୍ୟ ବଜାଇ ରଖିପାରିବେ। ପ୍ରିୟ ଦର୍ଶକ, ଯଦି ଆପଣ ଅନୁଭବ କରନ୍ତି ଯେକୌଣସି ସମସ୍ୟା ଆପଣଙ୍କୁ ହଇରାଣ କରୁଛି, ତେବେ ବିଳମ୍ବ ନ କରି ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରନ୍ତୁ। 31 ଜୁଲାଇ ଯଦି କହିବା 2026, ଭଲ କଥା ହେଉଛି ଯେ ଏହି ମାସରେ କୌଣସି ବଡ଼ ସମସ୍ୟା ଦେଖାଯାଉନାହିଁ, କିନ୍ତୁ ଅଷ୍ଟମ ଘରେ ବସିଥିବା ପଛୁଆ ବୃହସ୍ପତି ଆପଣଙ୍କୁ ଆପଣଙ୍କ ପେଟ ବିଷୟରେ ସଚେତନତା କରାଯାଉଛି ଯେ ଆପଣ ଆପଣଙ୍କ ପାଚନ ପ୍ରଣାଳୀ ପ୍ରତି ଅସାବଧାନତା ହେବା ଉଚିତ ନୁହେଁ, ଅନ୍ୟଥା ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ପ୍ରେମର ପରୀକ୍ଷା ହେବ। ବାରମ୍ବାର ପ୍ରେମର ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏହା ଆପଣଙ୍କ ପ୍ରେମକୁ ପ୍ରଫୁଲ୍ଲିତ କରିବାରେ ସାହାଯ୍ୟ କରିବ। କିନ୍ତୁ ଭଲ କଥା ହେଉଛି, ଆପଣ ଆପଣଙ୍କ ପ୍ରେମ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବେ। ଆପଣ ଆପଣଙ୍କ ପ୍ରିୟଜନକୁ ସମର୍ଥନ କରିବେ। ତାଙ୍କ କଥା ଶୁଣନ୍ତୁ ନାହିଁ, ଶୁଣନ୍ତୁ ଏବଂ ତାଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ। ଯଦି ଆମେ କହିବା, ସମ୍ମାନ ମଧ୍ୟ କରିବେ। ପଞ୍ଚମ ଘରର କର୍ତ୍ତା ବୃହସ୍ପତି ଚତୁର୍ଥ ଘରେ ପଛକୁ ଘୁଞ୍ଚିଯିବେ, ଯାହା ଯୋଗୁଁ ଆପଣ ଆପଣଙ୍କ ପ୍ରିୟଜନଙ୍କୁ ବାରମ୍ବାର ଭେଟିବେ ଏବଂ ତାଙ୍କୁ ଗୁପ୍ତରେ ଭେଟିବାକୁ ପସନ୍ଦ କରିବେ। ଏହା ସମ୍ଭବ ଯେ ଆପଣଙ୍କ ପ୍ରିୟଜନଙ୍କ ପରିବାର ସଦସ୍ୟ ଏହା ବିଷୟରେ ଜାଣିପାରନ୍ତି ଏବଂ ସେମାନେ କିଛି କଥାରେ ନିଜର ଆପତ୍ତି ପ୍ରକାଶ କରିପାରନ୍ତି, କିନ୍ତୁ ଆପଣ ଆପଣଙ୍କ ପ୍ରେମ ପୂର୍ଣ୍ଣ ଆଚରଣ ଦ୍ୱାରା ସେମାନଙ୍କୁ ବୁଝାଇ ପାରିବେ। ତେଣୁ ଏହି ମାସ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଭଲ ରହିବ, କିନ୍ତୁ ପାରିବାରିକ ବାତାବରଣ ଏହାକୁ ନଷ୍ଟ କରିପାରେ।
ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ। ବିବାହିତ ଲୋକଙ୍କ ପାଇଁ ମାସଟି ମଧ୍ୟ ଆରମ୍ଭରେ କିଛି ସମସ୍ୟା ଆଣିପାରେ, କାରଣ ସପ୍ତମ ଘରର କର୍ତ୍ତା ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧଙ୍କ ପ୍ରଭାବରେ ତୃତୀୟ ଘରେ ଅଛନ୍ତି। ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଅହଙ୍କାର ସଂଘର୍ଷ ହୋଇପାରେ। କିନ୍ତୁ ମାସର ଶେଷ ଭାଗରେ ଯଦି ଆମେ କହିବା କିମ୍ବା ପତି ପତ୍ନୀ କିମ୍ବା ତାଙ୍କ ପାରିବାରିକ ଦାୟିତ୍ୱ ପୂରଣ ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ପାରିବାରିକ ଦୃଷ୍ଟିରୁ ଅଶାନ୍ତିରେ ପୂର୍ଣ୍ଣ ହେବାକୁ ଯାଉଛି। ରାହୁ ସମଗ୍ର ମାସ ପାଇଁ ଚତୁର୍ଥ ଘରେ ରହିବେ ଏବଂ ଚତୁର୍ଥ ଘରର କର୍ତ୍ତା ଶନି ଅଟନ୍ତି। ଏହା ବ୍ୟତୀତ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ମାସର ଆରମ୍ଭରେ ତୃତୀୟ ଘରେ ରାହୁ ସହିତ ଏବଂ ମାସର ଶେଷ ଭାଗରେ ଚତୁର୍ଥ ଘରେ ଆପଣଙ୍କର ପଞ୍ଚମ ଘରେ ରହିବେ। ଏହି କାରଣରୁ ଭାଇ ଏବଂ ଭଉଣୀମାନଙ୍କ ସହିତ ସମ୍ପର୍କ ସୁଧୁରିବ ଏବଂ ଖରାପ ହେବ। କେତେବେଳେ ସେମାନଙ୍କୁ ଭଲ ଫଳାଫଳ ମିଳିବ ଏବଂ କେତେବେଳେ ସେମାନଙ୍କୁ ଅସୁବିଧା ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣ ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବା ଉଚିତ, ସମ୍ପର୍କକୁ ମିଠା କଥା କହିବା ଉଚିତ ଏବଂ ଯେଉଁଠାରେ ସେମାନଙ୍କୁ ଆବଶ୍ୟକତା ହେବ ସେଠାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବା ଉଚିତ। ସେହି ସମୟରେ ମାସର ଶେଷ ଭାଗରେ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ବିଛା ରାଶି, ଯଦିଓ ତାଙ୍କ ବ୍ୟବହାର ଭଲ ରହିବ, କିନ୍ତୁ କେତେକ ସମୟରେ ତାଙ୍କଠାରେ ଆକ୍ରମଣାତ୍ମକ ଦେଖାଯାଇପାରେ। ସେମାନଙ୍କର ରକ୍ତଚାପ ବାରମ୍ବାର ପରିବର୍ତ୍ତନ ହୋଇପାରେ, ଯାହା ଫଳରେ ସେମାନେ ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୋଇପାରନ୍ତି। ଏହି କାରଣରୁ ଆପଣଙ୍କର ମଧ୍ୟ ଚିନ୍ତା ଥାଇପାରେ। ତେଣୁ ଆପଣଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ପରିବାର ସଦସ୍ୟଙ୍କ ସମର୍ଥନ ଆପଣଙ୍କ ସହିତ ରହିବ ଏବଂ ଯେତେବେଳେ ଆବଶ୍ୟକ ହେବ ସେମାନେ ଆପଣଙ୍କ ସ୍ୱାସ୍ଥ୍ୟ, ଯଦି କହିବା, ସ୍ୱାସ୍ଥ୍ୟ ବିଷୟରେ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିବେ। କିନ୍ତୁ ଆପଣ ସେମାନଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର ମଧ୍ୟ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ବିଛା ରାଶି ଯଦି ଆପଣଙ୍କ ପାଇଁ କିଛି କିଛି ଅସୁବିଧା ଅଛି, ସେ ଅସୁବିଧାକୁ ସୁବିଧା କରିବା ପାଇଁ କ'ଣ କରିବେ? ପ୍ରତିକାର, ଛୋଟ ଛୋଟ ପ୍ରତିକାର ଆମେ କହୁଛୁ। ଆସନ୍ତୁ ଆମେ ସେ ପ୍ରତିକାର କରିବା। କ'ଣ ପ୍ରତିକାର ନା, ମଙ୍ଗଳବାର ଦିନ ଭଗବାନ ହନୁମାନ ଜୀ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଜୀଙ୍କ ପାଦ ପାଖରେ ଚମେଲି ତେଲର ଦୀପ ଜାଳନ୍ତୁ ଏବଂ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁବାର ଦିନ ପିପଲ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ସ୍ପର୍ଶ ନ କରି ଆପଣ କ'ଣ କରିବେ ନା, ଜଳ ଅର୍ପଣ କରନ୍ତୁ ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ଲାଭଦାୟକ ହେବ। ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଉଚିତ। ଗୁରୁବାର କିମ୍ବା ମଙ୍ଗଳବାର ଦିନ ଏକ ବାଉଁଶ ଗଛ ଆପଣ ଲଗାନ୍ତୁ, ଯାହାକୁ କୁହନ୍ତି ବମ୍ବେ ପ୍ଲାଣ୍ଟ, ବେମ୍ବୁ ପ୍ଲାଣ୍ଟ। ସେ ବାଉଁଶ ଗଛ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।